ଅନେକ କବିତା କଥାନି ଲେଖ୍ଲା ପରେ ଆଗ୍ରହ ଥିଲା ଗୋଟେ ଛୋଟ ଏକାଙ୍କିକା ଲେଖ୍ବାର୍, ଛୋଟ ନାଟକ ଲେଖ୍ବାର୍। ଆର୍ ଠିକ୍ ଇ ସମୟାନ ସୁଯୋଗ ପ୍ରଦାନ କରିଥିଲେ ଆମେ କୋଷଲି ଇ ପତ୍ରିକାର ପରିବାର ଆଡ଼ୁ। ଗଲା ଡିସେମ୍ବର ମାସେ ଅନୁଷ୍ଠିତ ହେଇଥିଲା ଗୋଟେ ଏକାଙ୍କିକା ପ୍ରତିଯୋଗିତାଟେ, ଆର୍ ପୁରା ଆଗ୍ରହର ସହିତ ମୋର୍ ଗୋଟେ ଏକାଙ୍କିକା ଲେଖି ପେଶ କରିଥିଲି। ଆର୍ ସେଟା ମୋର୍ ପହେଲା ଏକାଙ୍କିକା ଥିଲା, ଯାହାର ନାଁ ଥିଲା ବୁଢ଼ୀ ବେଲେ ବୃଦ୍ଧାଶ୍ରମ। ଆର୍ ଇଟା ପଢ଼ି 2 ନମ୍ବର ମୁଖିଆ ଏକାଙ୍କିକା ଭାବେ ବାଛିଥିବାର୍ ଲାଗି ଆର୍ ଆଏଜ୍ ଇ ପୁରସ୍କାରରେ ସମ୍ମାନିତ କରିଥିବାର୍ ଲାଗି ମୁଇଁ ଆଏଜ୍ ବହୁତ ଖୁସି ଅନୁଭବ କରୁଛେଁ। ଆର୍ ଆମେ କୋଷଲି ପତ୍ରିକାର ସମ୍ପାଦକ ମଣ୍ଡଳୀକେ ମୋର୍ ହୁରୁଦ୍ ଗୁହେରୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଭଗବାନ ଆମେ ଇ କୋଷଲି ପତ୍ରିକାର ପରିବାରକେ ଆହୁରି ଆଗକେ ବଢ଼ଉନ୍, ଏତ୍କି ମୋର୍ ଭଗବାନ ଠାନେ ଗୁହାରି ଆଏ। ଆର୍ ସେ ସବୁ ମୋର୍ ଅତି ଆପଣାର ପାଠକ, ମୋର୍ ଅତି ଆପଣାର ସାଙ୍ଗସାଥି ସହୋଦର କେ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଯେନ୍ମାନେ ମୋତେ ହରମେଶାନ ଉତ୍ସାହିତ କରସନ୍, ଯେନ୍ମାନେ ପଢ଼ି ମତାମତ ଦେସନ୍, ମୋତେ ଫି ସମିଆ ଗୋଟେ ତହକ ଦେସନ୍, ଲେଖବାର୍ ଉନ୍ନତି ହେବାର୍ ଲାଗି ମୋତେ ଯେନ୍ମାନେ ସବୁବେଲେ ସାହାଯ୍ୟ କରସନ୍, ତାହାକୁ ମୋର୍ ହୃଦ୍ ଭିତରୁ ବହୁତ ବହୁତ ଧନ୍ୟବାଦ, ଯାହାର୍ ଲାଗି ବୋଲି ଅବିରତ ଭାବେ ମୋର୍ କଲମଟା ଚଲୁଛି। ସେ ମାନେ ପଢ଼ବାର୍ ଲାଗି ନିଥିଲେ ମୋର୍ ଲେଖବାର୍ ସାର୍ଥକ ନି ହୁଏ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହୁଁଛେଁ ସେ ମୋର୍ ବନ୍ଧୁମାନକେ, ଯେନ୍ମାନେ ମୋର୍ ଲେଖାକେ ପଢ଼ି ଅବିରତ ମୋତେ ଉତ୍ସାହିତ କରୁଛନ୍, ମତାମତ ଦଉଛନ୍ ଆର୍ ଗୋଟେ ତହକ ସାଜିଛନ୍। ଧନ୍ୟବାଦ। ମୁଇଁ ଶଶିକାନ୍ତ ମେହେର।